Students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଚତୁର୍ଥଅଧ୍ୟାୟ ଘାତାଙ୍କଓଘାତରାଶି ବିଷୟରେ ପଢ଼ୁଥିଲେ ନାକିରେ? କ'ଣ ପଢ଼ିଥିଲେ ଯେ ଗୋଟେ ଘାତକୀୟ ରାଶିର ମୂଲ୍ୟ ଆମେ ବାହାର କରିଥିଲେ, ହେଲା କି? 2ର ଘାତ 3, 2 to the power 3 କେତେ? 2 ଗୁଣନ 2 ଗୁଣନ 2 କେତେ ହେବ? 8। ଏବଂ ତାପରେ ମଧ୍ୟ ଆମେ ଏମିତି ଗୋଟେ ଲେଖିଥିଲେ ଯେ ଗୋଟେ ସଂଖ୍ୟାକୁ ଆମେ ଘାତକୀୟ ରାଶିରେ ପ୍ରକାଶ କରିବା, ହେଲା କି? ଯାହାକି 2 to the power 2 ହେଲା। ଗୋଟେ ଘାତକୀୟ ରାଶିରୁ ତାର ମୂଲ୍ୟ ସଂଖ୍ୟା ବାହାର କରୁଥିଲେ ଏବଂ ଏଠାରେ ଗୋଟେ ମୂଲ୍ୟ ସଂଖ୍ୟାକୁ ଆମେ ଘାତକୀୟ ରାଶିରେ ପ୍ରକାଶ କରୁଥିଲେ, ହେଲା। ଏହାକୁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ହେଲା କି ପିଲାମାନେ? ତ ବର୍ତ୍ତମାନ ଆମେ ଅନ୍ୟ ଭିଡ଼ିଓ ସରି ଅନ୍ୟ ପାଠ ଗୁଡ଼ିକୁ ଆମେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଆମ ଏଇ ଘାତାଙ୍କଓଘାତରାଶିର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀରେ ଥିବା ଭିଡ଼ିଓକୁ ଦେଖିପାରିବେ ଏବଂ ଏହା ସହିତ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ପାର୍ଟ 1 ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ମଧ୍ୟ ଦେଖିପାରିବେ, ହେଲା କି? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟେପ୍ ହେଲା ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଦେଖିବା, ହେଲା କି? ତ ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ ଦେଖନ୍ତୁ, 16 2 ଆଧାରର କେଉଁ ଘାତ ହେଲା କି? ତା ଅର୍ଥ 16ଟା 2 ଆଧାରର ଘାତ କେତେ ହେବ, ହେଲା କି? ବୁଝୁଛି ନାଇଁ? ଆଚ୍ଛା, ତ କ'ଣ କରିବା ଦେଖିଦିଅନ୍ତୁ। 16 ହେଲା, 2 ପକାନ୍ତୁ, କାହିଁକି ନା ଇଏ ଗୋଟେ ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ, କେତେ ହେଇଗଲା? 8। ପୁଣି 2 ପକାନ୍ତୁ, କେତେ ହେଇଯିବ? 4। ପୁଣି 2 ପକାନ୍ତୁ, କେତେ ହେଇଗଲା? 2 ହେଲା। ତ 16 କେତେ ହେଲା ଆମର? 4ଟା 2, 1 2 3 4 ହେଲା। 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା କି? ତ କେତେ ହେଇଗଲା? 4ଟା 2, 1 2 3 4, ଇଏ କେତେ ହେଇଗଲା? 2 to the power 4 ହେଲା। 2 to the power 4 ହେଲା କି? କେତେ ହେଇଗଲା? 2 to the power 4, ବୁଝିହେଲା? ଆଚ୍ଛା, ତାହେଲେ 16କୁ ଆମେ 2ର ଘାତ 4 ବୋଲି ଆମେ ପ୍ରକାଶ କଲେ, ବୁଝିହେଲା? ତାହେଲେ ଆମେ କ'ଣ କଲେ? 16 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 2, 2 to the power 4 ହେଲା। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଯେ 16କୁ ଆମେ 2 to the power 4 2 ଆଧାର 4 ଘାତରେ ପ୍ରକାଶ କଲେ, 16କୁ ଆଉ କେଉଁ ଆଧାର ଘାତରେ ପ୍ରକାଶ କରିହେବ କି? କରିହେବ କି? ଦେଖିବା ଯେ ପିଲାମାନେ, ଯଦି ଆମେ ଏ ଯେଉଁ 16 ଅଛି, କେତେ ଅଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। ଦେଖନ୍ତୁ, 4ଟା 2 ଅଛି, ହେଲା। ଦି ଦିଟା ଯଦି ଆମେ ଯୋଡ଼ କରିଦେବା, ଯଦି ଆମେ ଦି ଦିଟା ଯୋଡ଼ କରିଦେବା କେତେ ହେଇଯିବ? ଦେଖନ୍ତୁ, ଏ ଦୁଇଟା ଗୁଣି ହେଇଗଲା, 2 ଦୁଲେ 4, ଇଏ କେତେ ହେଇଗଲା? ଇଏ ବି ସେଇ 2 ଦୁଲେ 4 ହେଲା, କେତେ ହେଇଗଲା? ଦେଖନ୍ତୁ, 2ଟା 4, 2ଟା 4 ଗୁଣ ନେଇଛି, 4 ଘାତ 2, 4 to the power 2, 4 to the power 2, ବୁଝିଲା କି? କ'ଣ କଲେ ଯେ ଯୋଡ଼ ଯୋଡ଼ କରିଦେଲି, ଦି ଦିଟାକୁ ଗୋଟେ ବୋଲି ନେଇଗଲା, ରାଇଟ୍? ଦି ଦିଟାକୁ ଗୋଟେ କରିଦିଆଗଲା, ବୁଝିଲା? ଆଉ ଥରେ କହିଦେଉଛି, 16 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 2, ସିଧାସଳଖ ଆମେ ଲେଖିଦେବା 2 to the power 4। ଏଇଟା ହେଉଛି ମୂଳଟା, ହେଲା। ଏଇଟା ହେଉଛି ମୂଳଟା, ହେଲା। ତାକୁ ଯଦି ଆମେ ଆଉ କେଉଁଥିରେ ପ୍ରକାଶ କରିବା, ଯଦି ଆମେ ଦୁଇଟାକୁ ଗୋଟେ ବୋଲି ନେଇଯାଆନ୍ତେ, ହେଲା, ଯଦି ଯୋଡ଼ ଯୋଡ଼ କରିଦେବା କେତେ ହେଇଯିବ? 4 ଗୁଣନ 4 ସମାନ 4ର 2 ହେଲା, 4 to the power 2, ବୁଝିଲା? 16କୁ ଆମେ ଦୁଇଟା ଉପାୟରେ ପ୍ରକାଶ କଲେ, ଗୋଟେ ହେଲା 2 to the power 4, ଆଉ ଗୋଟେ ମଧ୍ୟ ହେବ 4 to the power 2, ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଏଇଭଳିଆ ଆଉ ଗୋଟେ ଉଦାହରଣ କରିଦେବା, ହେଲା କି? ମନେକର ଆମେ 81, 81 କେତେ? 81 ହେଲା। 81 କେତେ ହେବ? 81 ଭାଙ୍ଗି ଦିଅନ୍ତୁ, 3 ପଡ଼ିଲେ 27 3 81 ହେଲା କି ପିଲାମାନେ? ଏଇଭଳିଆ ପାଟିରେ ପାଟିରେ ହିସାବ କରିବେ, ହେଲା। ଆଚ୍ଛା, 3 ପକେଇଲେ 9, 3 ପକେଇଲେ 3, ହେଲା। କେତେ ହେଇଗଲା? 1 2 3 4ଟା 3, 3 ଗୁଣନ 3 ଗୁଣନ 3, କେତେ ହେଇଗଲା? 3 to the power 4। କେତେ ହେଲା? 3 to the power 4। ପିଲାମାନେ ଦେଖନ୍ତୁ, ଇଏ ଚାରିଟା ଅଛି ନା, ଯଦି ଆମେ ଦି ଦିଟା ନେଇଯିବା, ତାହେଲେ କେତେ ହେଇଯିବ? 9 ଗୁଣନ 9, ତାକୁ ଆମେ ଲେଖିପାରିବା 9 to the power 2, ହେଲା। ତାହେଲେ 81କୁ ଆମେ ଗୋଟେ ଭାଙ୍ଗିଲେ 3 to the power 4ରେ କଲେ, ଆଉ ମଧ୍ୟ 81କୁ ଆମେ 9 to the power 2ରେ ମଧ୍ୟ କରିପାରିଲେ। କ'ଣ ହେଲା? 81କୁ ଆମେ କ'ଣ କଲେ? 3 ଗୁଣନ 3 ଗୁଣନ 3 ଗୁଣନ 3, ତାକୁ ଆମେ କଲେ 3 to the power 4, ନାଇଁ କିରେ? 1 2 3 4, ଚାରିଟା 3 ଗୁଣା ହେଇଛି, ହେଲା। ଆଉ ମଧ୍ୟ ତାକୁ ଆମେ ଲେଖିପାରିବା, ଦି ଦୁଇଟା କରିଦେଲେ କେତେ ହେଇଯିବ? 9 ଗୁଣନ 9, ହେଲା। ତ କେତେ ହେଇଗଲା? 9 to the power 2, ହେଲା। ପିଲାମାନେ, ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ, ହେଲା। କ'ଣ ମନେ ରଖନ୍ତୁ, ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, 81କୁ ଦୁଇ ଘାତରେ ପ୍ରକାଶ କର, ହେଲା। 81କୁ ଦୁଇ ଘାତରେ ପ୍ରକାଶ କର, ଏମିତି ବି ଆସିପାରେ। କିମ୍ବା 81କୁ 9 ଆଧାରରେ ପ୍ରକାଶ କର, ହେଲା କି? ବା 81କୁ 4 ଘାତରେ ପ୍ରକାଶ କର, ବା 81କୁ 3 ଆଧାରରେ ପ୍ରକାଶ କର, ହେଲା। ଯେମିତି ପ୍ରଶ୍ନ ଆସିବେ ଆପଣମାନେ କରିପାରିବେ, ହେଲା। କିନ୍ତୁ ଏଇଟା ହେଉଛି ମୂଳଟା, ହେଲା। ଏ ମୂଳ ଜିନିଷଟାକୁ ଆଗେ ଲେଖିବାକୁ ପଡ଼ିବ, ତାପରେ ଆମେ କ'ଣ କେତେ ଆଧାର ମାଗିଛି କି କେତେ ଘାତ ମାଗିଛି, ହେଲା, ଆମେ ଏଇଟାକୁ ଦେଖିକି ଆମେ ଜାଣିପାରିବା, ହେଲା। ଏଇଟାକୁ ଆମେ ଦେଖିକି ଜାଣିପାରିବା। ବୁଝି ହେଉଛି? କ୍ଲିଅର? ଆଚ୍ଛା, ସେହିପରି ପିଲାମାନେ ଆଉ ଗୋଟେ, ତାପରେ ପିଲାମାନେ ଆମେ ଆଉ ଗୋଟେ ଉଦାହରଣ ନେବା ଯେ 64, ହେଲା। 64କୁ କେଉଁ କେଉଁ ଘାତକୀୟ ରାଶିରେ ପ୍ରକାଶ କରିହେବ? ଗୋଟିଏରେ ପ୍ରକାଶ କରିବା କି ଆଉ କେଉଁ ଘାତକୀୟ ରାଶିରେ କରିହେବ କି ଆଉ କେଉଁ କେଉଁ ଘାତକୀୟ ରାଶିରେ ପ୍ରକାଶ କରିହେବ, ଆମେ ଟିକେ ଚେକ୍ କରିଦେବା, ହେଲା। ତ 64କୁ ଏଇଠି ଭାଙ୍ଗନ୍ତୁ, 2 ପକାନ୍ତୁ, କେତେ ହେଲା? 32। 2 ପକାନ୍ତୁ, କେତେ ହେଲା? 16। 2 ପକାନ୍ତୁ, କେତେ ହେଲା? 8। 2 ପକାନ୍ତୁ, କେତେ ହେଲା? 4। ଆଉ ଗୋଟେ 2 ପକାନ୍ତୁ, କେତେ ହେଇଗଲା? 2। କେତେଟା 2 ହେଲା? 64କୁ ଯଦି ଆମେ ଭାଙ୍ଗୁଛନ୍ତି କେତେଟା 2 ହେଉଛି? 1 2 3 4 5 6, ହେଲା। 64କୁ ଆମେ ଭାଙ୍ଗିଲେ କେତେଟା ହେଉଛି? 6ଟି 2, 1 2 3 4 5 6, ହେଲା। ବୁଝିଲା? ଆଚ୍ଛା, ତାହେଲେ ଇଏ କେତେ ହେଇଗଲା? 2 to the power 6, 2 to the power 6, ହେଲା। ତ ମୁଁ ଏଇଟାକୁ ଟିକେ ସାଇଡ଼୍ରେ ଲେଖିଦେଉଛି, ହେଲା। 64କୁ ଆମେ ଗୋଟେ ପାଇଲେ 2 to the power 6ରେ ପାଇଲେ, ହେଲା। ଆଚ୍ଛା, 64କୁ ଆମେ ଘାତକୀୟ ରାଶିରେ ପ୍ରକାଶ କଲେ 2 to the power 6 ଆସିଲା। ଆଚ୍ଛା ପିଲାମାନେ, ଏଇଠି ଦେଖନ୍ତୁ କେତେଟା 2 ଅଛି? 1 2 3 4 5 6। ଦି ଦୁଇଟା ନେଇଯିବା, ଦି ଦୁଇଟା, ହେଲା। ଦି ଦୁଇଟା ନେଇଗଲେ, ଦି ଦୁଇଟା ନେଇଗଲେ କେତେ ହେଇଗଲେ? 2 ଗୁଣନ 2 4, 2 ଗୁଣନ 2 4, 2 ଗୁଣନ 2 4, କେତେ ହେଇଗଲା? 4 to the power 3। କେତେ ହେଇଗଲା? 4 to the power 3। 64କୁ ଆମେ ଅନ୍ୟ ଏକ ଘାତ ରାଶିରେ ପ୍ରକାଶ କଲେ କେତେ ହେଲା? 4 to the power 3। କେତେ ଆସିଲା? 4 to the power 3, ହେଲା କି? ଆଉ କେଉଁ ଘାତ ରାଶିରେ ପ୍ରକାଶ କରି ହେବ କି? ହେବ କି? ଦେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ହେଲା। ପିଲାମାନେ ଦେଖନ୍ତୁ, ଯଦି ଆମେ ତିନି ତିନିଟା ନେଇଯିବା, ତିନି ତିନିଟା ଯଦି ନେଇଯିବା, ଦେଖନ୍ତୁ କେତେ ହେଉଛି? 2 ଦୁଲେ 4 ଦୁଲେ 8, 8 ଗୁଣନ 8 କେତେ ହେଇଗଲା? 8 to the power 2। କେତେ ହେଇଗଲା? 8 to the power 2, ହେଲା କି? ତ ଦେଖନ୍ତୁ, ଆମେ 64କୁ ତିନୋଟି ଘାତ ରାଶିରେ ପ୍ରକାଶ କଲେ, ତିନୋଟି ଘାତକୀୟ ରାଶିରେ ପ୍ରକାଶ କଲେ, ଏକରେ ଗୋଟେ ହେଲା 2 to the power 6, ଏଇଟା ହେଉଛି ମୂଳଟା। ତାକୁ ଯଦି ଆମେ ଟିକେ ଆଡ଼ଜଷ୍ଟ କରି ଲେଖିଦେବା 4 to the power 3, ଇଏ ଅନ୍ୟ ଏକ ଘାତ ରାଶି, ଏବଂ ତାକୁ ମଧ୍ୟ ଆମେ ଲେଖିପାରିବା 8 to the power 2। ବୁଝିଲା କି? ପରୀକ୍ଷାରେ ଯେଉଁ ଘାତ ଯେଉଁ ଆଧାରରେ ପ୍ରଶ୍ନ ମାଗିଥିବ ଆପଣମାନେ ସେପରି ଲେଖିବେ। ଯଦି କିଛି କହିନଥିବ ଯେ 64କୁ ଘାତ ରାଶିରେ ପ୍ରକାଶ କର, କେବଳ ଆପଣମାନେ ମୂଳଟିକୁ ଲେଖିବେ। ବୁଝିଲା କି?
ତ ଆମେ କ'ଣ ପାଇଲେ? 64କୁ ଆମେ ପାଇଲେ 2 to the power 6, ଆଉ ମଧ୍ୟ ପାଇଲେ 4 to the power 3, ଆଉ ମଧ୍ୟ ପାଇଲେ 8 to the power 2। ବୁଝିହେଲା? ବୁଝିଲା କି ନାହିଁ? 64କୁ ଆମେ ତିନୋଟି ଘାତ ରାଶିରେ ପରିଣତ କରିଦେଲେ। ଗୋଟେ ହେଲା 2 to the power 6, 2 to the power 6 ହେଲା, ଆଉ ଗୋଟେ 4 to the power 3, 4 to the power 3, ଆଉ ଗୋଟେ 8 to the power 2 ହେଲା। ବୁଝିହେଲା? ଆଚ୍ଛା, ତ ପିଲାମାନେ ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବ, ପରୀକ୍ଷାରେ କହିବ 64କୁ 2 ଘାତରେ ପ୍ରକାଶ କର, କରିବ ଏଇଭଳିଆ, ହେଲା କି? ତିନି ତିନିଟା ନେଇଯିବ। ଯଦି କହିଲା 64କୁ 4 ଆଧାରରେ ପ୍ରକାଶ କର, ତ ଆପଣମାନେ ପ୍ରଥମେ ଆଗେ ମୂଳଟିକୁ ବାହାର କରିବାକୁ ପଡ଼ିବ, ହେଲା କି? ତ ଏଇଭଳି ପିଲାମାନେ ଆପଣମାନେ ପ୍ରାକ୍ଟିସ୍ କଲେ ନା, ଏଇଭଳି କେତେକ ପ୍ରଶ୍ନ ଆପଣମାନେ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ, ହେଲା। ତ ପିଲାମାନେ ମୁଁ କେତେକ ପ୍ରଶ୍ନ ଲେଖୁଛି, ଆପଣମାନେ ଦେଖନ୍ତୁ, ହେଲା କି? ଆଚ୍ଛା, 256 ହେଲା, ଗୋଟେ 256, 625 ହେଲା କି? 625 ହେଲା। ଆଚ୍ଛା, ଏଇ ଦୁଇଟି ସଂଖ୍ୟାକୁ ଆପଣମାନେ ହେଲା 256 ଗୋଟେ, 625 ଗୋଟେ, କେଉଁ କେଉଁ ଘାତ ରାଶିରେ ପ୍ରକାଶ କରିହେବ, ଯେତେ ପ୍ରକାରରେ ଆପଣମାନେ ପ୍ରକାଶ କରିପାରିବେ, ହେଲା କି? ଯେତେ ପ୍ରକାରରେ ଆପଣମାନେ ପ୍ରକାଶ କରିପାରିବେ ତାହାକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ହେଲା କି? ଏହାର ଉତ୍ତରକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ 256କୁ ଆମେ କେଉଁ କେଉଁ ଘାତ ରାଶିରେ ପ୍ରକାଶ କରିପାରିବା ଯେତେ ସମ୍ଭବ, ହେଲା। ସେହିପରି 625କୁ କେବଳ ଗୋଟିଏ ଯେ କହିଲେ ହେବନି, ଆଉ କେତେକ ଘାତ ରାଶିରେ ବି ପ୍ରକାଶ କରି ହେଇପାରେ, ବୁଝୁଛି କି ନାହିଁ? ହେଲା। ଆଚ୍ଛା, ତାପରେ ପିଲାମାନେ ପ୍ରଶ୍ନ ଦେଖନ୍ତୁ, 3 ଆଧାରର ଚତୁର୍ଥ ଘାତ, 3 ଆଧାରର ଚତୁର୍ଥ ଘାତ ଦେଖନ୍ତୁ, 3 ମାନେ 3 ଆଧାର ଚତୁର୍ଥ ଘାତ, 4, 3କୁ 4 ଥର ଗୁଣିବା, 3କୁ 4 ଥର ଗୁଣିବା, କାହାକୁ ଗୁଣିବା? 3କୁ, ତିନିଟା ଆଧାର କେତେ ଥର ଗୁଣିବା? 4 ଥର, ଘାତ 4, 4 ଥର ଗୁଣିବା, 3 ଗୁଣନ 3 ଗୁଣନ 3 ଗୁଣନ 3। କେମିତି ଆପଣମାନେ ହିସାବ କରିବେ ଦେଖନ୍ତୁ, 3 3 9 ହେଲା, 9 3 କେତେ 27, 27 3 81, କେତେ 81 ହେଲା। 3 ଆଧାରର ଚତୁର୍ଥ ଘାତ ଆପଣମାନଙ୍କର 81, ବୁଝିଲା କି ନାହିଁ? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, 125କୁ କେଉଁ ଆଧାରର ତୃତୀୟ ଘାତ ହେଲା, ସେ କହୁଛି 125କୁ ଆମେ କେଉଁ ଆଧାରର ତୃତୀୟ ଘାତରେ ପ୍ରକାଶ କରିପାରିବା। କ'ଣ କହିଲା? 125କୁ କେଉଁ ଆଧାରର ତୃତୀୟ ଘାତ, ତା ମାନେ ଏଇ 125 ସଂଖ୍ୟାଟି କେଉଁ ଆଧାରର ତୃତୀୟ ଘାତ, ବୁଝିଲା କି? କିଛି ଅସୁବିଧା ନାହିଁ, 125କୁ ଭାଙ୍ଗି ଦିଅନ୍ତୁ, ହେଲା 125 ହେଲା। 125 କାହା ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ ଏକକ ଘରେ 5 ଅଛି, ସିଧାସଳଖ ଆମେ 5 ପକେଇଦେବା। 5 ପକେଇଲେ କେତେ ହେଇଯିବ? 25 ପଞ୍ଚା 125, 5 ପକାନ୍ତୁ 5, ବୁଝିହେଲା? ବୁଝିଲା କି ନାହିଁ? ତାହେଲେ 125 କେମିତି ହେଲା? 125 ଆମର ହେଲା 5 ଗୁଣନ 5 ଗୁଣନ 5 ହେଲା, 5 to the power 3, 5 to the power 3। ତ ପ୍ରଶ୍ନ କ'ଣ କହିଛି? କେଉଁ ଆଧାରର ତୃତୀୟ ଘାତ? 5 ଆଧାରର ତୃତୀୟ ଘାତ, 5 ଆଧାରର ତୃତୀୟ ଘାତ, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ, ହେଲା କି? ଆଚ୍ଛା, ତା ମାନେ ପିଲାମାନେ ଆମେ ଯେଉଁ ଯେଉଁ ଘାତ ରାଶିରେ ପ୍ରକାଶ କଲେ ସେଇଭଳି ଏଟାକୁ ଆମେ କରିବା, ହେଲା। 216, 216 ପିଲାମାନେ 2 ପକାନ୍ତୁ, 2 ପକେଇଲେ କେତେ ହେଇଯିବ? 108 ହେଲା। 2 ପକାନ୍ତୁ କେତେ ହେଇଗଲା? 54। 2 ପକାନ୍ତୁ କେତେ ହେଇଯିବ? 27 ହେଲା। ଏଥର ଆଉ 2 ପଡ଼ିବନି, 27 ହେଇଗଲା। 3 ପଣିକିଆ 3 9 3 3 ହେଲା। ତାହେଲେ ପିଲାମାନେ 216ଟା କ'ଣ ହେଲା ଯେ ଆମର 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ତ ଦେଖନ୍ତୁ ପିଲାମାନେ 2 କେତେଟା ଅଛି? 2ର ଘାତ 3 ହେଇପାରିବ, ଗୁଣନ 3ର ଘାତ 3 ହେଲା। 2 3ଟା 3 3ଟା କେତେ ହେଇଗଲା? 2 to the power 3 ଗୁଣନ 3 to the power 3। ଆକୁ ଆମେ ଏମିତି ଲେଖିବା, ହେଲା। ଆକୁ ପିଲାମାନେ ଆଉ ଗୋଟେ ଉପାୟରେ ବି ଆମେ ଲେଖିପାରିବା। କ'ଣ ଦେଖନ୍ତୁ, ହେଲା, ଦେଖନ୍ତୁ, ତିନିଟା ଦୁଇ, ତିନିଟା ତିନି, ତିନିଟା ଦୁଇ, ତିନିଟା ତିନି, ହେଲା କି? ଆଚ୍ଛା, ଯଦି ଆମେ ଗୋଟେ ଦୁଇ ଗୋଟେ ତିନିକୁ ପାଖାପାଖି ଆଣିବା, ଦୁଇ ଗୁଣନ ତିନି ହେଲା, ଅନ୍ୟ ଦୁଇ ଅନ୍ୟ ତିନି, ଦୁଇ ଗୁଣନ ତିନି, ଏଇଭଳିଆ ଯଦି ଆମେ କରିଦେବା, ବାକି ରହିଲା ଦୁଇ ଗୁଣନ ତିନି, ତ କେତେ ହେଇଗଲା? ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ ତିରି ଛଅ, ଏ କେତେ ହେଇଗଲା? 6 to the power 3। ତିନି ଥର ବା, ଏକ ଦୁଇ ତିନି, କେତେ ହେଇଗଲା? 6 to the power 3, 6 to the power 3। ବୁଝିଲା? ମୋ ସୁବିଧା ଦୃଷ୍ଟିରୁ ଏମିତି ପାଖ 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 ନେଇ ଆସିଲି। ହେଲା ପିଲାମାନେ, ମନେ ରଖିବେ, ଯେତେ ଏକ୍ଜାମ୍ପଲ୍ କରିବେ ନା, ଯେତେ ଏକ୍ଜାମ୍ପଲ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ମାନେ ସଠିକତା ପରିମାଣ ସେତେ ସେତେ ବଢ଼ିବ। ହେଲା, ମାନେ ଅଧିକରୁ ଅଧିକ ଏଭଳି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରନ୍ତୁ। ହେଲା କି? ଆପଣମାନେ ଜାଣିପାରିବେ କେଉଁଟା କେଉଁଥିରେ ଛିଡ଼ିବ, କେତେ ହେବ, ପାଟିରେ ପାଟିରେ କହିଦେବେ। ହେଲା କି? ବୁଝିଲା କି? ପାଟିରେ ପାଟିରେ ଆପଣମାନେ କରିଦେବେ। ପିଲାମାନେ, ଏଇଟାକୁ ଦେଖନ୍ତୁ। ହେଲା, ଏଇ ସଂଖ୍ୟାଟିକୁ ଆମେ ଘାତ ରାଶିରେ ପ୍ରକାଶ କରିବା। ଦେଖୁଛ ତ କେଡ଼େ ବଡ଼ ସଂଖ୍ୟାଟେ ଇଏ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3, 6, 9, 12, 15, 18, 21, 4, 25। ଏ ବାବାରେ, 25 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ତା କେମିତି ଲେଖିବା ଦେଖନ୍ତୁ। 5 9 7। ହେଲା, 5 9 7ରେ କେତେଟା ଶୂନ ଦିଆହେଇଛି? 3, 6, 9, 12, 15, 18, 18 3, 21, 1, 22। ହେଲା, ତାମାନେ 22ଟା ଶୂନ ଦିଆହେଇଛି। ତାକୁ ଆମେ ଲେଖିପାରିବା 10 to the power 22। ବୁଝିଲା? କେମିତି ଲେଖିଲେ? 10 to the power 22। ପିଲାମାନେ, ଏଇ ପାଠଟି ଆପଣମାନଙ୍କର ଏକ୍ସରସାଇଜ୍ 4.3 ହେଲା, 4.3ରେ ଆପଣମାନଙ୍କର ଅଛି। ହେଲା, ସେତେବେଳେ ଆ ବିଷୟରେ ଟିକେ ଅଧିକ ବିସ୍ତୃତ ଭାବେ ଆମେ ପଢ଼ିବା। ହେଲା, କ'ଣ କଲେ? 22ଟା ଶୂନ ଅଛି ବୋଲି 5 9 7, 597ରେ 22ଟା ଶୂନ ଅଛି, ତ 10 ଟୁ the power ମୁଁ 22 ଲେଖିଦେଲି। ହେଲା, ଦେଖନ୍ତୁ ପିଲାମାନେ, ଯଦି ଆମେ 100କୁ ଲେଖିବା, ହେଲା, 100କୁ ଆମେ ଲେଖିବା କେମିତି? ଏକରେ କେତେଟା ଶୂନ? ଦୁଇଟା ଶୂନ, ତ 10ର ଘାତ 2 କରିଦେବା। ଯଦି ଆମେ 1000କୁ ଲେଖିବା, ଏକରେ କେତେଟା ଶୂନ? ତିନିଟା ଶୂନ, ତ 10ର ଘାତ 3 କରିଦେବା। ବୁଝୁଛି ନାଇଁ? ଏଟା ଆମେ ସେଇଭଳି କଲେ। ହେଲା ତା ପିଲାମାନେ, ତାପରେ ଦେଖନ୍ତୁ, ଏଇ ସଂଖ୍ୟାଟିକୁ ଆମେ ଘାତ ରାଶିରେ ପ୍ରକାଶ କରିବା, ସଂକ୍ଷେପରେ ଲେଖିବା। ହେଲା, ଦେଖନ୍ତୁ, 8 6 8, 868ରେ କେତୋଟି ଶୂନ ଅଛି? ଯେତୋଟି ଶୂନ ଥିବ ଆମେ 10 ଟୁ the power ସେତେ ହିସାବରେ ଲେଖିଦେବା। ହେଲା, ଆଚ୍ଛା, 3, 6, 9, 12, 15, 18, 21, 22, 23। ହେଲା, 23ଟା ଶୂନ। ହେଲା, ଏକରେ 23ଟା ଶୂନ, ତା ଅର୍ଥ ଆମେ 10 to the power 23 ଲେଖିଦେବା। 10 to the power 23, ତାମାନେ 868 ଗୁଣନ 10 to the power 23। ବୁଝିଲା? ବୁଝିଲା କି ନାହିଁ? ଆଚ୍ଛା, ତ ପିଲାମାନେ, ଏଇଠି ସେଭଳିଆ ଦେଇଛି। ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି, ମୁଁ ଆପଣମାନଙ୍କୁ ବୁଝେଇଦେଲି। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ବହିରେ ଯାହା ବି ଲେଖା ଅଛି, ହେଲା, କେବଳ ଆପଣମାନେ ଯେ ଏକ୍ସରସାଇଜ୍ କରିବେ, ଅନୁଶୀଳନୀ, କେବଳ ଅନୁଶୀଳନୀ କରିବେ, ଏଇଟା ଠିକ୍ ନୁହଁ। ହେଲା, ଅନୁଶୀଳନୀ କରିବା ପୂର୍ବରୁ ବହିରେ ଯାହା ବି ଲେଖା ଅଛି ପ୍ରତିଟି ଏକ୍ଜାମ୍ପଲ୍କୁ ଆପଣମାନେ କରନ୍ତୁ। ହେଲା, ଏମିତି କଲେ ଆପଣମାନଙ୍କର ନଲେଜ ବଢ଼ିବ, ଇନକ୍ରିଜ୍ ହେବ। ହେଲା, ଆଚ୍ଛା ପିଲାମାନେ, ଏଇ ଏକ୍ଜାମ୍ପଲ୍ ଟିକେ ଦେଖିବା। ଧର 100କୁ ଆମେ ଘାତ ରାଶିରେ ପ୍ରକାଶ କରିବା। ହେଲା କି? ଆକୁ କେମିତି ସହଜରେ କରିବା ମୁଁ କହୁଛି। ଦେଖନ୍ତୁ, 2 ପକେଇଲେ କେତେ ହେଇଯିବ? 50। 2 ପକେଇଲେ କେତେ ହେଇଯିବ? 25। 5 ପକେଇଲେ କେତେ ହେଇଯିବ? 5। ତାହେଲେ 100 ସମାନେ 2 ଗୁଣନ 2 ଗୁଣନ 5 ଗୁଣନ 5। ତ ଇଏ କେତେ ହେଇଗଲା? 2 to the power 2 ଗୁଣନ 5 to the power 2। ଏମିତି ହେଉଛି। ହେଲା, ଆକୁ ଆମେ ଅନ୍ୟ କେଉଁ ଉପାୟରେ ଲେଖିପାରିବା ଯେ ଆପଣମାନେ ଦେଖନ୍ତୁ, ଗୋଟେ ଦୁଇ ଗୋଟେ ପାଞ୍ଚ, 2 ଗୁଣନ 5, ତାପରେ 2 5, ପାଖାପାଖି 2 ଗୁଣନ 5 କେତେ ହେଇଗଲା? 5 ଦୁଲେ 10। ଇଏ କେତେ ହେଇଗଲା? 5 ଦୁଲେ 10। ହେଲା, ତାହେଲେ ଆକୁ ଲେଖିଲେ ଆମେ 10 to the power 2। କ'ଣ ଲେଖିଲେ? 10 to the power 2।
କେତେ ଲେଖିଲେ? 100କୁ ଆମେ 10 to the power 2 ଲେଖିଲେ। କ'ଣ? 100 ସମାନେ 10 to the power 2। ପିଲାମାନେ, କିଛି ବୁଝି ହେଉଛି ନା? ଦେଖନ୍ତୁ, ଏକରେ ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ, ଦୁଇଟା ଶୂନ। ଯେତେଟା ଶୂନ ଥିବ ତାକୁ 10ର ଘାତ ସେତେ ବୋଲି ଲେଖିବେ। ବୁଝିଲା? ଆଉ ଗୋଟେ କହୁଛି, ଧର ଆମେ ଲେଖିଲେ 1000, କେତେଟା ଶୂନ ଅଛି? ତିନିଟା ଶୂନ ହେଲା, 10ର ସେତିକି ଘାତ ଦିଅନ୍ତୁ। ବୁଝିହେଲା? ତାପରେ ଲେଖିବା 10,000 ହେଲା। ଦେଖନ୍ତୁ, ଏକରେ କେତେଟା ଶୂନ ଅଛି? ଚାରିଟା ଶୂନ। କେତେଟା ଶୂନ? ଚାରିଟା ଶୂନ। ତ 10 ଆଧାରର ଚାରି ଘାତ, 10 to the power 4 କରନ୍ତୁ। ବୁଝିହେଲା? ଆଉ ଗୋଟେ ଦେଖିବା। ହେଲା, କେତେ ଲେଖିଲେ ଆମେ? ଏକରେ ପାଞ୍ଚଟା ଶୂନ ଦେଇକି ଲେଖିଛନ୍ତି, ହେଲା କି? ଏକରେ ପାଞ୍ଚଟା ଶୂନ, ତ 10 ଆଧାରର ଘାତ ହେବ 5, 10 to the power 5। ବୁଝିଲା କି ନାହିଁ? ବୁଝିହେଲା? ଯେତେଟା ଶୂନ 10 ଆଧାରର ସେତେ ଘାତ ଦେଇଦେବେ। 10 ଆଧାର କରିଦେବେ, ଘାତ ସେତିକି ଦେଇଦେବେ। ବୁଝିହେଲା? କ୍ଲିଅର? ଆଚ୍ଛା, ତ ପିଲାମାନେ, ଆପଣ 1 ଲକ୍ଷ ଆଉ 1 କୋଟିକୁ, 1 ଲକ୍ଷ ଆଉ 1 କୋଟିକୁ ହେଲା 10 ଆଧାରର କେଉଁ ଘାତର ପ୍ରକାଶ କରିହେବ, ତାହାକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପିଲାମାନେ, ଏଠି ଯେଉଁ କ'ଣ ଲେଖିଛି, ଗୋଟିଏ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ ଲେଖିବା ହେଲା, ଲେଖିବା ଏବଂ ତାକୁ ମଧ୍ୟ ଘାତକୀୟ ରାଶି ସେଠୁ ସଂଗ୍ରହ କରିବା। ଲେଖି ଏଇ ଦେଖନ୍ତୁ, ଏଇ ଦୁଇଟା ପ୍ରଶ୍ନ ଦେଇଛି, ଏତିକି ଓ ଏତିକୁ ବିସ୍ତାରିତ ରୂପରେ ଲେଖ, ଟିକେ ସଂକ୍ଷେପରେ ଲେଖିବା। ଧର ମୁଁ ଲେଖିଲି 532, ତାମାନେ 500 3 10 30 2, ଏମିତି ନାଇଁ କିରେ? ଆଚ୍ଛା, ତାହେଲେ 5 ଗୁଣନ 100, 500 ପା, 500 ଗୁଣନ 100 ମିଶାଣ 3 10, 3 ଗୁଣନ 10 ହେଲା। ତାପରେ 2 1 ହେଲା, ମିଶାଣ 2 ଗୁଣନ 1 ହେଲା, 2 ଗୁଣନ 1, 2 ଗୁଣନ 1। ପିଲାମାନେ, ଏଇଟାକୁ ଜାଣିଛନ୍ତି ଆମେ କେମିତି ଲେଖିପାରିବା? 5 ଗୁଣନ ଏଇଟା 100 ଅଛି ନା, ଏକରେ କେତେଟା ଶୂନ? ଦୁଇଟା ଶୂନ, 10ର ଘାତ 2 ଲେଖିପାରିବା। ହେଲା, ସେହିପରି ମିଶାଣ 3 ଗୁଣନ 10 ମାନେ 10ର ଘାତ 1 ହେଲା। ଗୋଟେ ସଂଖ୍ୟା ଦେଖନ୍ତୁ, ଧର 2, ଖାଲି 2, ତ ଏଠି ଘାତ କେତେ ହେବ? ଘାତ 1 ହେବ। ହେଲା, ଧର ଖାଲି 3, ତାର ଘାତ ବି ମଧ୍ୟ 1 ହେବ। ହେଲା, ଆଚ୍ଛା, ତ ପିଲାମାନେ ତାପରେ ଦେଖନ୍ତୁ, ଏଇଟା 2 ଅଛି ନା, ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। 2 ଗୁଣନ ଏଇ ଯେଉଁ 1 ଅଛି ନା, 1 1 ହେଲା, ମୁଁ ଗତ ଭିଡ଼ିଓରେ କହିଥିଲି something to the power 0, something to the power 0। ଧର 2 to the power 0 କେତେ? 1। 3 to the power 0 ସମାନ 1, କହିଥିଲି ନାହିଁ? ମନେ ଅଛି? କହିଥିଲି ନାହିଁ? Something to the power 0। ଗୋଟେ ଉଦାହରଣ ବି ଦେଇଥିଲି, ବାଘ, ବାଘର ଘାତ ଶୂନ ହେଲେ କେତେ ହେବ? 1 ହେବ। ହେବ କି ନାହିଁ? ଆଚ୍ଛା, ତାହେଲେ ଆମେ ଏଇ 1 ବଦଳରେ ଆମେ 10 to the power 0 ଲେଖିଦେବା। ଦେଖନ୍ତୁ, ସବୁ 10 ଆଧାର, 10 ଆଧାର ହେଲା, 10 to the power 0 ବୋଲି ଲେଖିଦେଲେ। ବୁଝିଲା କି? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। 3 2 6 7 ହେଲା, 3 2 6 7। ଆକୁ ପିଲାମାନେ ଦେଖନ୍ତୁ କେମିତି ଲେଖିବା। ହେଲା, 1 10 ଶହ ହଜାର ହେଲା, ତିନିର ସ୍ଥାନ ହଜାର ଘରେ ଅଛି, ତ 3 ଗୁଣନ 1000 ହେଲା, ମିଶାଣ 200, 2 ଗୁଣନ 100 ହେଲା କି, ମିଶାଣ 60, 6 ଗୁଣନ 10 ହେଲା, ଦଶକ ସ୍ଥାନ, ତାପରେ ଏକକ 7 ଗୁଣନ 1 ହେଲା। ତାକୁ ଆମେ କେମିତି ଲେଖିବା? 3 ଗୁଣନ 1000, 1ରେ ତିନିଟା ଶୂନ, ତ 10ର ଘାତ 3 ଲେଖିଦେବା, ମିଶାଣ 2 ଗୁଣନ 100, 100 ମାନେ 1ରେ ଦୁଇଟା ଶୂନ, 10ର ଘାତ 2 ଲେଖିଦେବା, ହେଲା କି, ମିଶାଣ 6, 6 ଗୁଣ 10, 6 ଗୁଣନ 10, 10 ମାନେ ସିଏ 10ର ଘାତ 1 ହେଲା, ମିଶାଣ ଏ ଯେଉଁ 7 ଗୁଣନ 1କୁ ଆମେ ଲେଖିବା, ଏଇ 1 ପାଇଁ ଆମେ 10 to the power 0 ଲେଖିବା। ଯେହେତୁ ସବୁ ଆମେ 10 ଆଧାରରେ ପ୍ରକାଶ କରୁଛନ୍ତି ନା, ଏଟାକୁ 10 ଆଧାରରେ ଲେଖିଲେ। ବୁଝିଲା କି ନାହିଁ? ହେଲା, 10 to the power 0, ଏଇଟା ମନେ ରଖିବେ। ହେଲା, ଯାହାର ପାୱାର 0 ହେବ, something to the power 0, 2 to the power 0 1, 5 to the power 0 1। ବୁଝିଲା ପିଲାମାନେ? ଏହିପରି ଭାବରେ ଏଇ ପ୍ରଶ୍ନ ଦୁଇଟା କରିବ। ହେଲା, ଏଇଟା ହେଲା କି, ଏଇଟାକୁ ତୁମେ ଏହିପରି ଭାବରେ କରିବ, ହେଲା କି? ଆଚ୍ଛା ପିଲାମାନେ, ଏଇ ଯେଉଁଟା ଦେଇଛି 81, 81କୁ ଆମେ ପ୍ରକାଶ କରିଦେଲେ 3 to the power 4 କଲେ କି ନାହିଁ? 81, ଏଇ ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ କରିସାରିଲିଣି। 81କୁ ଭାଙ୍ଗି ଦେଇଥିଲେ, ହେଲା କି? 81 ଭାଙ୍ଗି ଦେଇଥିଲେ 3 27 3 9 3 3 କରିଥିଲେ କି ନାହିଁ? ଆଚ୍ଛା, 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ କରିଥିଲେ? 3 to the power 4। ଆକୁ ମଧ୍ୟ ଦୁଇ ଦୁଇଟି ନେଇକି ଆମେ କେତେ କରିଥିଲେ? 9 to the power 2। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଏଇ ଏକ୍ଜାମ୍ପଲ୍ 64, ହେଲା, 64 ଆକୁ ଆମେ ମଧ୍ୟ କରିସାରିଛନ୍ତି ଯେ କ'ଣ କରିଥିଲେ? 64କୁ ଆମେ ତିନି ପ୍ରକାର ଲେଖିପାରିଲେ। ଗୋଟେ ହେଲା 2 to the power 6, ଆଉ ଗୋଟେ ଲେଖିହେଲା 4 to the power 3, ଆଉ ଗୋଟେ ଲେଖିହେଲା 8 to the power 2। କରିସାରିଥିଲେ କି ନାହିଁ? ହେଲା, କରିସାରିଥିଲେ କି ନାହିଁ? ଆଚ୍ଛା, ସେହିପରି ପିଲାମାନେ, ହେଲା, ତୁମେ ଏ ଟେବୁଲଟିକୁ କରିବ। ହେଲା, ଦେଖନ୍ତୁ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି। ହେଲା, ଏଗୁଡ଼ା ସବୁ ଆପଣମାନେ କରିବେ, ବୁଝିଲା କି? ଆଚ୍ଛା ଦେଖନ୍ତୁ ପିଲାମାନେ, ଆ ମଧ୍ୟରୁ ମୁଁ ଏଇ 125 ଆକୁ ବି ବୁଝେଇ ଦେଇଛି, ହେଲା। ତାପରେ ଏଇ 216କୁ ବି ବୁଝେଇ ଦେଇଛି, ହେଲା। ଆଉ ବାକି ଗୁଡ଼ିକ ଆପଣମାନେ କରିବେ, ହେଲା। ତ ମୁଁ ଆଉ ଥରେ କହିଦେଉଛି ଯେ ଗୋଟେ ସଂଖ୍ୟାକୁ, ହେଲା, ଗୋଟେ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା, ଯେ କେବଳ ଗୋଟିଏ ପ୍ରକାର ଘାତ ରାଶିରେ ଆମେ ପ୍ରକାଶ କରିବା ସେମିତି କିଛି ନାହିଁ, ହେଲା। କେତେକ ସଂଖ୍ୟା ଗୋଟେ ଘାତ ରାଶିରେ ପ୍ରକାଶ ହେଇପାରେ, ଦୁଇଟି ବି ଘାତ ରାଶିରେ ପ୍ରକାଶ ହେଇପାରେ, ତିନିଟି ବି ଘାତ ରାଶିରେ ପ୍ରକାଶ ହେଇପାରେ। ଯେପରିକି 64, 64କୁ ଆମେ କ'ଣ ଲେଖିଲେ? 2 to the power 6, ହେଲା, ଗୋଟେ ଘାତ ରାଶିରେ ପ୍ରକାଶ କଲେ। ତାକୁ ବି ମଧ୍ୟ 4 to the power 3ରେ ଲେଖିଲେ, ତାକୁ ମଧ୍ୟ 8 to the power 2, ହେଲା। ତିନି ପ୍ରକାର ଘାତ ରାଶିରେ ଆମେ ଲେଖିପାରିଲେ। ବୁଝିଲା କି? ବୁଝିଲା କି ପିଲାମାନେ? ଏଗୁଡ଼ିକୁ ଆପଣମାନେ କରିବେ, ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ, ହେଲା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ଏକ୍ଜାମ୍ପଲ୍ ଗୁଡ଼ିକୁ କରିବା, ହେଲା କି? ପିଲାମାନେ, ବୁଝି ହେଉଛି କି ନାହିଁ? ଆଚ୍ଛା, ଆଶା କରୁଛି ପିଲାମାନେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ହେଲା କି? ପିଲାମାନେ, ଯେଉଁ ପ୍ରଶ୍ନ ଦେଇଥିଲି ସେ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଲେଖିବ ନିଶ୍ଚିନ୍ତ ଭାବରେ, ହେଲା କି? ଠିକ୍ ଅଛି, ଧନ୍ୟବାଦ।